ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଦେଖିବା ଅଷ୍ଟମ ଶ୍ରେଣୀର ଯେଉଁ ଆମର ଗୃହ କାର୍ଯ୍ୟ ଆସିଛି ସମର ଭ୍ୟାକେସନ୍ ପାଇଁ, ତା'ର ଆମେ ସାମାଜିକ ବିଜ୍ଞାନକୁ ଆଜି ଦେଖିବା ବର୍ତ୍ତମାନ। ତ ଚାଲ ବର୍ତ୍ତମାନ ଦେଖ, ପ୍ରଥମ କୋଶ୍ଚିନ୍ ତୁମ ପାଇଁ ରହିବ। ତ ପ୍ରଥମ କୋଶ୍ଚିନ୍ ରହିବ ତୁମ ପାଇଁ ସାମାଜିକ ବିଜ୍ଞାନର, ଓଡ଼ିଶାରେ ଉପଲବ୍ଧ ମୁଖ୍ୟ ପ୍ରାକୃତିକ ସମ୍ପଦ ଗୁଡ଼ିକ ଯଥା ଖଣିଜ ସମ୍ପଦ, ବନ ସମ୍ପଦ, ଜଳ ସମ୍ପଦ ଇତ୍ୟାଦି କ'ଣ କ'ଣ ଆଉ ସେମାନଙ୍କର ବ୍ୟବହାର ଏବଂ ରାଜ୍ୟର ଉନ୍ନତିରେ ସେମାନଙ୍କର ଭୂମିକା ବିଷୟରେ ଆମେ ଲେଖିବା। ଠିକ୍ ଅଛି, ଚାଲ। ତ ଏଭଳିଆ ଲେଖିବ 1 ନମ୍ବର କୋଶ୍ଚିନ୍ର ଉତ୍ତର। ଓଡ଼ିଶା ପ୍ରାକୃତିକ ସମ୍ପଦରେ ସମୃଦ୍ଧ ଏକ ରାଜ୍ୟ। ଏଠାରେ ମୁଖ୍ୟତଃ ଖଣିଜ, ବନ ଏବଂ ଜଳ ସମ୍ପଦ ଉପଲବ୍ଧ ଅଛି। ସେଗୁଡ଼ିକର ବିବରଣୀ, ବ୍ୟବହାର ଏବଂ ଉନ୍ନତିରେ ଭୂମିକା ସବୁ ନିମ୍ନ ରୂପରେ ଦିଆଯାଇଛି। ଦେଖ, ପ୍ରଥମ ଦିଆହେଲା ଖଣିଜ ସମ୍ପଦ ବିଷୟରେ। ଖଣିଜ ସମ୍ପଦ ହେଲା ଓଡ଼ିଶାରେ ଲୁହା ହେଲା, ଲୌହ, ଏଟା ଲେଖ ହେଲା, ଲୌହ ଧାତୁ, କୋଇଲା, ବକ୍ସାଇଟ୍, କ୍ରୋମାଇଟ୍, ମାଙ୍ଗାନିଜ୍ ଇତ୍ୟାଦି ପ୍ରଚୁର ମାତ୍ରାରେ ମିଳେ। ବ୍ୟବହାର ଆର କ'ଣ ନା ଆମେ ଖଣିଜ ସମ୍ପଦ ହିସାବରେ ଲୌହ ଧାତୁ, କୋଇଲା ଗୁଡ଼ାକ କ'ଣ ପାଇଁ ଇସ୍ପାତ କାରଖାନାରେ ଇସ୍ପାତ ତିଆରି ବା ଷ୍ଟିଲ୍ ତିଆରି ପାଇଁ ବ୍ୟବହାର କରାଯାଏ ଆଉ ଧାତୁ ଶିଳ୍ପରେ ବ୍ୟବହାର କରାଯାଏ। କେଉଁଟାକୁ? ଆମର ଲୌହ ଧାତୁକୁ। ସେମିତି ବିଦ୍ୟୁତ ପ୍ରଲେପନରେ ହେଲା, ବିଦ୍ୟୁତ ଉତ୍ପାଦନ କରିବା ପାଇଁ କୋଇଲାକୁ ବ୍ୟବହାର କରାଯାଏ। ତାପରେ ଯଦି ଆମେ ଦେଖିବା, ଆଲୁମିନିୟମ ତିଆରିରେ ବକ୍ସାଇଟ୍ ବ୍ୟବହାର କରାଯାଏ। ଠିକ୍ ଅଛି, ଆଲୁମିନିୟମ ତିଆରି ପାଇଁ ବକ୍ସାଇଟ୍ ବ୍ୟବହାର କରାଯାଏ, ବକ୍ସାଇଟ୍ ପଥରଟାକୁ ହେଲା। ଦେନ୍ ରହିବ ତାର ଭୂମିକା। ଭୂମିକା ଦେଖ, ଶିଳ୍ପ ଉନ୍ନତିକୁ ହେଲା ଉନ୍ନତ କରେ, ଶିଳ୍ପ ଉନ୍ନତିକୁ ସମୃଦ୍ଧ କରେ, ସମୃଦ୍ଧ ଲେଖ ହେଲା, ସମୃଦ୍ଧ କରେ, ଚାକିରି ସୃଷ୍ଟି କରେ। ଆଉ କ'ଣ ହୁଏ ନା ରାଜ୍ୟର ଆୟକୁ ବୃଦ୍ଧି କରିଥାଏ। ରାଜ୍ୟର ଆୟକୁ କ'ଣ କରେ? ବୃଦ୍ଧି କରିଥାଏ। ବୁଝିପାରିଲ? ନେକ୍ସଟ ଯିବା। ନେକ୍ସଟ ଦେଖ, ବନ ସମ୍ପଦ ଦେଖିବା। ବନ ସମ୍ପଦରେ ଆସିବ କ'ଣ ନା ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଘନ ଜଙ୍ଗଲ ଅଛି। ଏଠାକୁ କାଠ, ଔଷଧୀୟ ଉଦ୍ଭିଦ, ତାପରେ ଆସିବ ଲାକ୍ଷା ହେଲା, ତାପରେ ଲାଖ, ଲାଖ ଲେଖ ଏଟା ହେଲା, ଲାଖ ହେଲା। ତାପରେ ଏଇଟା ଲେଖ ହେଲା ମହୁଲ ହେଲା। ତାପରେ କେନ୍ଦୁପତ୍ର ମଧ୍ୟ ଲେଖିପାରିବ। ଏଇଟା ସବୁ ବନ ସମ୍ପଦରୁ ମିଳିଥାଏ। ଆର ବ୍ୟବହାର କେମିତି ହୁଏ ନା ଲେଖିବ, ବ୍ୟବହାରରେ କାଠ, ଫର୍ଣ୍ଣିଚର ତିଆରି କରିବା ପାଇଁ ବ୍ୟବହାର ହୁଏ, ଔଷଧ ତିଆରି କରିବାରେ ବ୍ୟବହାର ହୁଏ। ତାପରେ ଗ୍ରାମ୍ୟ ଲୋକଙ୍କର ଜୀବିକା ହେଲା, ଗ୍ରାମ୍ୟ ଲୋକମାନେ ଏଥିରୁ ଫଳମୂଳ ଆଣିକି ଚଳନ୍ତି, କାଠ ଜାଳିକି ବ୍ୟବହାର କରନ୍ତି, କାଠ ଜାଳେଣୀ ରୂପେ ବ୍ୟବହାର କରନ୍ତି। ବୁଝିପାରିଲ? ନେକ୍ସଟ ଭୂମିକା ଦେଖିବା। ଭୂମିକା ଯଦି ଦେଖିବା, ଭୂମିକାରେ ତୁମେ ଲେଖିବ ପରିବେଶ ସନ୍ତୁଳନ ରକ୍ଷା କରେ, ବନ୍ୟଜନ୍ତୁର ସୁରକ୍ଷା କରେ ହେଲା। ତାପରେ ଆଉ କ'ଣ ନା ଗ୍ରାମୀଣ ଅର୍ଥନୀତିକୁ ସମର୍ଥନ, ସମୃଦ୍ଧ ହେଲା, ସମର୍ଥନ ନାହିଁ, ଗ୍ରାମୀଣ ଅର୍ଥନୀତିକୁ ସମୃଦ୍ଧ କରେ ହେଲା। ଏଭଳିଆ ଲେଖିଦେବ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆଉ ଗୋଟେ ସମ୍ପଦ ବିଷୟରେ ଦେଇଛି କୋଶ୍ଚିନ୍ ହେଲା, ଜଳ ସମ୍ପଦ, ଯେଉଁଟାକି ଓଡ଼ିଶାରେ ବହୁ ନଦୀ ଅଛି, ଯେପରିକି ମହାନଦୀ ହେଲା, ଏଟା ଲେଖିଦେବ ମହାନଦୀ ହେଲା, ମହାନଦୀ। ତାପରେ ବ୍ରାହ୍ମଣୀ ନଦୀ, ଏଟା ଲେଖିଦେବ ବ୍ରାହ୍ମଣୀ ନଦୀ, ଓଡ଼ିଆରେ ଲେଖିବ ଏଟା ହେଲା ବ୍ରାହ୍ମଣୀ ନଦୀ। ବୁଝିପାରୁଛ? ତାପରେ ଲେଖିବ ଏଇଟା ବୈତରଣୀ ନଦୀ, ବୈତରଣୀ ନଦୀ ହେଲା। ତାପରେ ଏଥିସହିତ ଜଳାଶୟ ଓ ହ୍ରଦମାନେ ମଧ୍ୟ ଅଛନ୍ତି। ବୁଝିଲା? ଏଭଳିଆ ଲେଖିଦେବ। ତାର ବ୍ୟବହାର ବର୍ତ୍ତମାନ ଦେଖିବା। ତାପରେ ଏହାର ବ୍ୟବହାର ଦେଖିବା। ବ୍ୟବହାର ଲେଖିବ ହେଲା, ନଦୀକୁ ଆମେ କ'ଣ ପାଇଁ ପିଇବା ପାଣି ରୂପେ ବ୍ୟବହାର କରିବା ହେଲା। ତାପରେ କଳକାରଖାନା କାମରେ ହେଲା, କଳକାରଖାନା ହେଲା କାର୍ଯ୍ୟରେ ବ୍ୟବହାର କରିବା ହେଲା, କାର୍ଯ୍ୟରେ ବ୍ୟବହାର କରିବା ପିଇବା ପାଣି ରୂପେ। ତାପରେ ବିଦ୍ୟୁତ ଉତ୍ପାଦନ କ୍ଷେତ୍ରରେ ହେଲା ଆମେ ଏହିସବୁ ନଦୀର ପାଣିକୁ ବ୍ୟବହାର କରିବା। ବୁଝିପାରିଲ? ନେକ୍ସଟ ଯିବା, ଆର ଭୂମିକା ବିଷୟରେ ଦେଖିବା। ଭୂମିକାରେ ଲେଖିବ କୃଷି କାର୍ଯ୍ୟ ଉନ୍ନତିରେ ସାହାଯ୍ୟ କରେ, କୃଷି କାର୍ଯ୍ୟ କ୍ଷେତ୍ରରେ ସାହାଯ୍ୟ କରୁଛି। ଦେନ୍ ଆସିବ ଜଳ ବିଦ୍ୟୁତ ଉତ୍ପାଦନରେ ସାହାଯ୍ୟ କରେ ହେଲା। ତାପରେ ଲେଖିବ ଲୋକଙ୍କର ଜୀବନ ଜୀବିକାରେ ମୂଳ ଭୂମିକା ଗ୍ରହଣ କରେ। ବୁଝିପାରିଲ? ଏଭଳିଆ ଲେଖିଦେବ। ଠିକ୍ ଅଛି, ନେକ୍ସଟ ଦେଖିବା। ତାପରେ ଦେଖ, ନେକ୍ସଟ ଆସିବ ତୁମର ସମୁଦ୍ର ସମ୍ପଦ। ସେଇ କୋଶ୍ଚିନ୍ ଲଗା। ଓଡ଼ିଶାର ଦୀର୍ଘ ସମୁଦ୍ର ତଟ ଅଛି, ଯାହାକି ହେଲା ବଙ୍ଗୋପସାଗର, ଏଇଟା ବେ ଅଫ୍ ବେଙ୍ଗଲ ଲେଖାଯାଇଛି, ବଙ୍ଗୋପସାଗର କର ହେଲା, ବଙ୍ଗୋପସାଗର ସହ ଯୋଡ଼ାଯାଇଛି ହେଲା। ଏଇଟା କାଟିକି ସେଟା ଲେଖିବ ହେଲା, ବଙ୍ଗୋପସାଗର ସହିତ ଯୋଡ଼ାଯାଇଛି। ଆର ବ୍ୟବହାର ହେଉଛି ମାଛ ଧରା କାର୍ଯ୍ୟ, ଲୁଣ ତିଆରି କରିବା, ବ୍ୟବସାୟ କ୍ଷେତ୍ରରେ ବ୍ୟବହାର କରାଯାଉଛି। ଆଉ ଯଦି ଏହାର ଭୂମିକା କଥା ଦେଖିବା, ମତ୍ସ୍ୟ ଶିଳ୍ପର ଉନ୍ନତି, ରପ୍ତାନି, ଆୟ ବୃଦ୍ଧି ଓ ଲୋକଙ୍କର ଜୀବିକା କ୍ଷେତ୍ରରେ ମଧ୍ୟ ଏହାକୁ ବ୍ୟବହାର କରାଯାଉଛି। ବୁଝିପାରିଲ? ତାପରେ ଲେଖିବ ଏହି ସମସ୍ତ ପ୍ରାକୃତିକ ସମ୍ପଦ ଓଡ଼ିଶାର ଅର୍ଥନୀତିକୁ ଓ ଉନ୍ନତିର ମୂଳ ଆଧାର ଅଟେ। ସେଗୁଡ଼ିକର ସଠିକ୍ ବ୍ୟବହାର ଓ ସୁରକ୍ଷା ଦ୍ୱାରା ହିଁ ରାଜ୍ୟର ହେଲା ସ୍ଥାୟୀ ଉନ୍ନତି ହୋଇପାରିବ। ହେଲା, ସ୍ଥାୟୀ ଉନ୍ନତି ହୋଇପାରିବ, ଏମିତି ଲେଖିଦେବ। ଠିକ୍ ଅଛି, ନେକ୍ସଟ ଯିବା ନେକ୍ସଟ କୋଶ୍ଚିନ୍କୁ। ନେକ୍ସଟ ତୁମର ଆସିବ କୋଶ୍ଚିନ୍ ଆସିବ ଯେ ସମ୍ବଳ କାହାକୁ କୁହାଯାଏ ଦର୍ଶାଇ ଘରେ ଓ ସ୍କୁଲରେ ବ୍ୟବହାର କରୁଥିବା 10ଟି ଲେଖାଏଁ ସମ୍ବଳର ତାଲିକା କରିବାକୁ କହିଛି। ଠିକ୍ ଅଛି, ତ ଚାଲ ବର୍ତ୍ତମାନ ଆମେ ସମ୍ବଳ କ'ଣ ଲେଖିବା। ତ ସମ୍ବଳ ହେଲା, ସମ୍ବଳର ଡେଫିନେସନ୍ ବା ସଂଜ୍ଞା ଲେଖ। ସଂଜ୍ଞାଟା ଏଇଟା ହେଲା ସଂଜ୍ଞା। ଯେଉଁ ସମସ୍ତ ବସ୍ତୁ ବା ସାଧନ ଆମ ଆବଶ୍ୟକତା ପୂରଣ କରୁଛି ଏବଂ ଯାହାକୁ କି ଆମେ ବ୍ୟବହାର କରିଥାଉ, ସେଗୁଡ଼ିକୁ ସମ୍ବଳ କହିବା। ହେଲା, ଯେକୌଣସି ଜିନିଷକୁ ଆମେ ସମ୍ବଳ କହିବା। ହେଲା, ଯେଉଁଟା ଆମେ ବ୍ୟବହାରରେ କରୁଛନ୍ତି, ବ୍ୟବହାର ଗୋଟେ ଆସୁଛି ଆମର। ହେଲା, ତାପରେ ଦେଖ, ଲେଖିବ ଘରେ ବ୍ୟବହୃତ ସମ୍ବଳ ଓ ସ୍କୁଲରେ ବ୍ୟବହୃତ ସମ୍ବଳ। ହେଲା, ପାଣି ଘରେ ବ୍ୟବହୃତ ହେଉଛି, ସ୍କୁଲରେ ପୁସ୍ତକ। ସେମିତି ଘରେ ଖାଦ୍ୟ ଖାଉଛନ୍ତି, ସେମିତି ସ୍କୁଲରେ ଆମର ଖାତା। ହେଲା, ତାପରେ ବିଦ୍ୟୁତ, ଘରେ ବ୍ୟବହୃତ ସମ୍ବଳ ହେଲା ବିଦ୍ୟୁତ, ସ୍କୁଲରେ ହେଲା କଲମ। ସେମିତି ଘରେ ବ୍ୟବହୃତ ସମ୍ବଳ ହେଲା ଗ୍ୟାସ୍, ସ୍କୁଲରେ ପେନସିଲ୍। ହେଲା, ଏଇଟା ପଙ୍ଖା। ହେଲା, ପଙ୍ଖା ବ୍ୟବହାର ହେଉଛି, ପଙ୍ଖା ବ୍ୟବହାର ହେଉଛି ଆମର ଘରେ, ସ୍କୁଲରେ ବ୍ଲାକ୍ ବୋର୍ଡ଼। ହେଲା, ଫ୍ରିଜ୍ ହେଲା, ବେଡ଼୍ ଗୁଡ଼ା ସବୁ ଆମର ଘରେ ବ୍ୟବହାର ହେଉଛି। ହେଲା, ସେମିତି କପଡ଼ା ହେଲା ବା କପଡ଼ା, ତାପରେ ହେଲା, ତାପରେ ଲେଖିବ ତକିଆ, ଏସବୁ ଜାଗା ଆମର ଘରେ ବ୍ୟବହାର ହେଉଛି। ହେଲା, ମୋବାଇଲ ଘରେ ବ୍ୟବହାର ହେଉଛି। ସେମିତି ଏପଟେ ଯଦି ଦେଖିବା, ଆମର ଚକ୍, ଡେସ୍କ, କୁର୍ସୀ, ପାଣି, କମ୍ପ୍ୟୁଟର ଗୁଡ଼ା ସବୁ ଆମର ସ୍କୁଲରେ ବ୍ୟବହାର ହେଉଛି। ବୁଝିପାରିଲେ? ନେକ୍ସଟ ଦେଖିବା। ତାପରେ ଦେଖ, ଆଉ ଗୋଟେ କୋଶ୍ଚିନ୍ ଦେଲା, 3 ନମ୍ବର କୋଶ୍ଚିନ୍ ତୁମ ପାଇଁ। କ୍ରମାନୁସାରେ ପ୍ରଥମରୁ ପଞ୍ଚମ, ପଞ୍ଚଦଶତମ, 1ରୁ 15 ଭାରତର ରାଷ୍ଟ୍ରପତିମାନଙ୍କର ନାମ ଓ କାର୍ଯ୍ୟକାଳ ସମ୍ପର୍କରେ ତଥ୍ୟ ସଂଗ୍ରହ କରି ଚାର୍ଟଟି ପ୍ରସ୍ତୁତ କରିବାକୁ କହିଛି। ବର୍ତ୍ତମାନର ଆମ ଦେଶର ରାଷ୍ଟ୍ରପତିଙ୍କର ଜୀବନୀ ଓ କୃତିତ୍ୱ ସମ୍ପର୍କରେ ତଥ୍ୟ ସଂଗ୍ରହ କରି 5 ଧାଡ଼ିରେ ଲେଖିବାକୁ ଆମକୁ କହିଛି। ତ ଚାଲ ବର୍ତ୍ତମାନ ଆମେ ଲେଖିବା। ତ ଏଇଭଳିଆ ତୁମେ ଲେଖିବ। ଭାରତର ରାଷ୍ଟ୍ରପତି ହେଲା ଡକ୍ଟର ରାଜେନ୍ଦ୍ର ପ୍ରସାଦ, ସେ 1950ରେ ଜନ୍ମ ହୋଇଥିଲେ, 1962 ମୃତ୍ୟୁବରଣ କରିଥିଲେ। ଦେନ୍ ରହିବ ଡକ୍ଟର ସର୍ବପଲ୍ଲୀ, ସରି, 1950ରେ କାର୍ଯ୍ୟକାଳ ତାଙ୍କର, 1962ରେ ତାଙ୍କର ଶେଷ ହେଲା। ଏଇଟା ଇଏଟା କାର୍ଯ୍ୟକାଳ ବୟସଟା ହେଲା। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ 1962ରୁ 1967। ସେମିତି ଜାନକୀ, ସରି, ଜାକିର ହୁସେନ, ସେ ହେଉଛନ୍ତି 1967ରୁ ଥିଲେ 1969 ପର୍ଯ୍ୟନ୍ତ। ଭିବି ଗିରି, ଇଏ ହେଉଛନ୍ତି ଆମର ଗଞ୍ଜାମ ଜିଲ୍ଲାର, 1969ରୁ 1974। ଠିକ୍ ଅଛି। ତାପରେ ଆସିବ ଫଖରୁଦ୍ଦିନ ଆଲି ଅହମଦ, ଇଏ ହେଉଛନ୍ତି 1974ରୁ ଆରମ୍ଭ କରି 1977 ପର୍ଯ୍ୟନ୍ତ ରାଷ୍ଟ୍ରପତି ଭାବରେ ଥିଲେ। ନୀଲମ ସଞ୍ଜୀବ ରେଡ୍ଡି, ସେ 1977ରୁ 1982 ପର୍ଯ୍ୟନ୍ତ ଥିଲେ। ତାପରେ ଜିଆନି ଜେଲ ସିଂ, ସେ 1982ରୁ 1987 ପର୍ଯ୍ୟନ୍ତ ଥିଲେ। ଆର୍ ଭେଙ୍କଟରମନ ହେଲା 1987ରୁ 1992 ପର୍ଯ୍ୟନ୍ତ ଥିଲେ। ସେମିତି ଦେଖ, ନେକ୍ସଟ ଆସିବ ତୁମର ଶଙ୍କର ଦୟାଲ ଶର୍ମା, 1992ରୁ 1997। ତାପରେ କେ ଆର୍ ନାରାୟଣ, ସେ ଥିଲେ 1997ରୁ 2002 ପର୍ଯ୍ୟନ୍ତ। APJ Abdul Kalam 2002ରୁ 2007। ପ୍ରତିଭା ଦେବୀ ସିଂ ପାଟିଲ 2007ରୁ 2012। ଦେନ୍ ପ୍ରଣବ ମୁଖାର୍ଜୀ, ସେ ଥିଲେ 2012ରୁ 2017। ରାମନାଥ କୋବିନ୍ଦ 2017ରୁ 2022। ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ଅଛନ୍ତି, 2022ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି। ଠିକ୍ ଅଛି। ଏଇ ବର୍ଷ ଚେଞ୍ଜ ହେବେ, 2027ରେ ଚେଞ୍ଜ ହେଇଯିବେ ହାତରେ ହେଲା ଆଉ ଜଣେ। ଠିକ୍ ଅଛି, ନେକ୍ସଟ ଯିବା। ତାପରେ ସେ କୋଶ୍ଚିନ୍ରେ ହିଁ କହିଥିଲା ଯେ ବର୍ତ୍ତମାନର ରାଷ୍ଟ୍ରପତି ବିଷୟରେ ଲେଖିବା ପାଇଁ। ଦ୍ରୌପଦୀ ମୁର୍ମୁ ଭାରତର ବର୍ତ୍ତମାନ 15ତମ ରାଷ୍ଟ୍ରପତି। ସେ 20 ଜୁନ୍ 1958ରେ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ସେ ଭାରତର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ଭାବରେ ଇତିହାସ ସୃଷ୍ଟି କରିଛନ୍ତି। ସେ ଓଡ଼ିଶାର ମନ୍ତ୍ରୀ ଏବଂ ଝାଡ଼ଖଣ୍ଡର ରାଜ୍ୟପାଳ ଭାବରେ ମଧ୍ୟ ସେବା ଦେଇଛନ୍ତି। ସେ ସରଳ ଜୀବନ, ଶିକ୍ଷା, ସମାଜ ସେବାରେ ଅନେକ କୃତିତ୍ୱ ମଧ୍ୟ ଅର୍ଜନ କରିଛନ୍ତି। ଏଭଳିଆ ତୁମେ ଲେଖିଦେବ। ନେକ୍ସଟ ଯିବା। ତାପର ନମ୍ବର କୋଶ୍ଚିନ୍ ତୁମକୁ ଦେଲା 4 ନମ୍ବର ଯେ ତୁମର ଦୈନନ୍ଦିନ ଜୀବନରେ ଘଟୁଥିବା ବିଭିନ୍ନ କାର୍ଯ୍ୟ ମଧ୍ୟରୁ, ଯେପରିକି ବସ୍, ଟ୍ରେନରେ ଯାତ୍ରା, ସାଇକେଲ ଚଳାଇବା, ଫ୍ୟାନ୍, ଏସି ବ୍ୟବହାର କରିବା, ମୋବାଇଲ ଚାର୍ଜ କରିବା, ରୋଷେଇ କରିବା, ପାଣି ପମ୍ପ ଚଳାଇବା, ଚାଷ କାମ କରିବା, ଦୋକାନରେ ଫ୍ରିଜ୍ ବ୍ୟବହାର, ରାସ୍ତା, ଲାଇଟ୍ ଇତ୍ୟାଦି 10ଟି କାର୍ଯ୍ୟର ତାଲିକା ପ୍ରସ୍ତୁତ କରିକି ପ୍ରତ୍ୟେକ କାର୍ଯ୍ୟରେ କାର୍ଯ୍ୟଟା କେଉଁ ଶକ୍ତି ଉତ୍ସ ସାହାଯ୍ୟ ଚାଲେ ତାହା ଚିହ୍ନଟ କର ଏବଂ ସେହି ଶକ୍ତି ଉତ୍ସ ଗୁଡ଼ିକୁ ସରନ୍ତି ବା ଅସରନ୍ତି ଶକ୍ତି ଉତ୍ସ, ତାହା ବର୍ଣ୍ଣନା କରିବାକୁ ଆମକୁ କହିଛି। ତ ଚାଲ, ବର୍ତ୍ତମାନ ଆମେ ଶକ୍ତି ଉତ୍ସ ଆଉ ତା'ର ଅସରନ୍ତି ସରନ୍ତି ଆକାରରେ ଆମେ ସେଗୁଡ଼ିକୁ ଅଲଗା ଅଲଗା କରିବା। ତ ଚାଲ, ନେକ୍ସଟ ଦେଖିବା ଉତ୍ତରରେ। ବର୍ତ୍ତମାନ ଆମେ 4 ନମ୍ବର ଉତ୍ତର କରିବା। ଦେଲା ଦେଖ, କ୍ରମ, କାର୍ଯ୍ୟ ଓ ଶକ୍ତି ଉତ୍ସ ସରନ୍ତି ନା ଅସରନ୍ତି। ଏଇଟା ସରଣୀ ଅସରଣୀ ହେଇଯାଇଥିଲା, ସରନ୍ତି ଅସରନ୍ତି କରିବ। ତ ବସ୍ ଟ୍ରେନରେ ଯାତ୍ରା ଦେଖିପାରୁଛ, ବସ୍। ତ ଏଇଟା ଶକ୍ତି ଉତ୍ସ କ'ଣ? ଡିଜେଲ କିମ୍ବା ବିଦ୍ୟୁତରେ ଚାଲୁଛି, ହେଲା। ତ ସରନ୍ତି ନା ଅସରନ୍ତି? ଯଦି ଡିଜେଲରେ ଚାଲିଥିବ ତାହେଲେ ହେଲା ସରନ୍ତି। ଏଇଟା ତୁମେ ଯଦି ଦେଖିବ, ଶକ୍ତି ଉତ୍ସ ପ୍ରାୟ କେଉଁଟାରେ ଚାଲିଛି? ଯଦି ଡିଜେଲରେ ଚାଲିବ ତାହେଲେ ଏଠି ଲେଖିବ ସରନ୍ତି, ହେଲା। ଆଉ ଯଦି ବସ୍ରେ ମାନେ ବିଦ୍ୟୁତରେ ଚାଲୁଛି, ତାମାନେ ବିଦ୍ୟୁତଟା କ'ଣ କରୁଛନ୍ତି, ଆମେ ଆହୁରି ଚାର୍ଜ କରିକି କରିପାରିବା, ହେଲା। ତ ଦେଖ, 4 ନମ୍ବରଟା ଏଇଭଳିଆ କରିବ, ହେଲା। ବସ୍ ଟ୍ରେନରେ ଯାତ୍ରା, ଆମେ କାହିଁକି ଯାଉଛନ୍ତି? ଶକ୍ତି ଉତ୍ସ ବ୍ୟବହାର କରୁଛେ, ଡିଜେଲ ନହେଲେ ବିଦ୍ୟୁତ, ଠିକ୍ ନା ନାହିଁ? ଏଗୁଡ଼ା ସବୁ ସରନ୍ତି, ହେଲା, ସରିଯିବ, ହେଲା। ଯେଉଁଟା ସରିଯିବ ସରନ୍ତି। ଏଇଟା ଟିକେ ମିଷ୍ଟେକ୍ ଥିଲା, ମୁଁ ଠିକ୍ କରିଦେଇଛି, ଟିକେ ଦେଖି ନେବ, ହେଲା। ତାପରେ ସାଇକେଲ। ସାଇକେଲ ଆମେ ନିଜେ, ସାଇକେଲ ତ କିଛି ସରିବାର ନାହିଁ। ତ ଏଇଟା ଗୋଟେ ମାନବ ଶକ୍ତି, ଆମେ ହିଁ ୟୁଜ୍ କରିବା, ତ ଏଇଟା ହେବ ଅସରନ୍ତି, ହେଲା। ତାପରେ ପଙ୍ଖା, ହେଲା। ପଙ୍ଖା ଆଉ ଏସି ବ୍ୟବହାର କରୁଛନ୍ତି ଆମେ, କରୁଛନ୍ତି କି ନାହିଁ? ଏଇଟା କାହିଁରେ ବିଦ୍ୟୁତ ଖର୍ଚ୍ଚ ହେଉଛି, ତ ଏଇଟା ଗୋଟେ ସରନ୍ତି। ବିଦ୍ୟୁତ ସରିବ, ଆମେ ତାର ଚାର୍ଜ ଦେବାକୁ ପଡ଼ୁଛି। ଏମିତି ମୋବାଇଲ ଚାର୍ଜ, ମୋବାଇଲ ଚାର୍ଜ ବିଦ୍ୟୁତ ଖର୍ଚ୍ଚ ହେଉଛି, ତ ଏଇଟା ବି ସରନ୍ତି, ହେଲା। ରୋଷେଇ LPG gas, ହେଲା। LPG ଗ୍ୟାସ୍ଟାକୁ ବ୍ୟବହାର କରୁଛନ୍ତି ରୋଷେଇରେ, ତ ଏଇଟା ବି ସରନ୍ତି। କାଠ ବି କଲେ ବି ସରନ୍ତି ହିଁ ହେବ, ହେଲା। ନେକ୍ସଟ ଦେଖ, ପାଣି ପମ୍ପ ଚଳେଇବା। ପାଣି ପମ୍ପଟା ସୋଲାରରେ ହେଉଛି, ତ ସୋଲାରଟା ସୌରଶକ୍ତି, ସୌରଶକ୍ତି ପୁଣି ରିନ୍ୟୁଏବଲ୍, ହେଲା, ମାନେ ନୂଆ କରିକି ତିଆରି ହେବ, ତ ଏଇଟା ଅସରନ୍ତି ହେବ, ହେଲା। ଚାଷ କାମ କରିବାଟା ଏଇଟା ଗୋଟେ ମାନବ ଶକ୍ତି ବା ପଶୁ ଶକ୍ତି, ତ ଏଇଟା ସରିବ ନାହିଁ, ଏଇଟା ହେବ ଅସରନ୍ତି। ବୁଝିପାରୁଛ? ନେକ୍ସଟ ଦେଖିବା, ବୃକ୍ଷ ଲଗେଇବା, ଗଛ ଲଗେଇଛ, ହେଲା। ଗଛ ଲଗେଇବାଟା ଏଇଟା ଗୋଟେ ମାନବ ଶକ୍ତି, ଆମେ ଲଗେଇ ପାରିବା, ଯେତେ ଚାହିଁଲେ ଗଛ ଲଗେଇ ପାରିବା, ତ ଏଇଟା ଅସରନ୍ତି, ହେଲା। ଆମେ ଲଗେଇ ପାରିବା, ଯେତେ ଗଛ ଚାହିଁଲେ ଲଗେଇ ପାରିବା। ରାସ୍ତାରେ ଲାଇଟ୍, ଷ୍ଟ୍ରିଟ୍ ଲାଇଟ୍ ଜଳୁଛି କି ନାହିଁ? ତ କାହିଁକି ଜଳୁଛି? ବିଦ୍ୟୁତ କିମ୍ବା ସୋଲାରରେ। ଯଦି ସୋଲାରରେ ହେବ ତାମାନେ ଅସରନ୍ତି, ଯଦି ବିଦ୍ୟୁତରେ ହେବ ତାମାନେ ସରନ୍ତି। ତ ତେଣୁକରି ଏଇଟା ଆମେ ଉଭୟ ଲେଖିଛନ୍ତି, ହେଲା। ଦେନ୍ ରହିବ ମିକ୍ସଚର ବ୍ୟବହାର କରୁଛନ୍ତି ଆମେ, ମିକ୍ସଚର ମାନେ ଗ୍ରାଇଣ୍ଡର ଯେଉଁଟା, ତ ବିଦ୍ୟୁତରେ ବ୍ୟବହାର କରୁଛନ୍ତି, ବିଦ୍ୟୁତ ଶକ୍ତି ସରୁଛି ନା, ତ ଏଇଟା ହେବ ସରନ୍ତି। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତାପରେ ନେକ୍ସଟ ଲେଖିବ, ନିଷ୍କର୍ଷରେ ତୁମେ ଲେଖିବ, ସରନ୍ତି ଶକ୍ତି କ'ଣ ନା ପୁନଃ ପ୍ରାପ୍ତ ହୋଇପାରିବ, ପୁଣି ଥରେ ଆମେ ପାଇପାରିବା। ସୂର୍ଯ୍ୟ, ପବନ ଶକ୍ତି, ମାନବ ଶକ୍ତି ଏଗୁଡ଼ା ଆମେ ପାଇପାରିବା ପୁଣି ଥରେ। ଅସରନ୍ତିରେ ଯେଉଁଟାକି ସୀମିତ ଆଉ ଶେଷ ହେଇଯିବ। କେଉଁଟା କେଉଁଟା ନା ଡିଜେଲ, ପେଟ୍ରୋଲ, LPG gas, ହେଲା। ନେକ୍ସଟ ବିଦ୍ୟୁତ ଶକ୍ତି, ଏଗୁଡ଼ା ସବୁ ସରିଯିବ, ତେଣୁକରି ଏଇଟା ହେବ, ସରି, ଏଇଟା ଦେଖ, ଏଇଟା ଅସରନ୍ତି ହେବ, ହେଲା। ଭୁଲ, ବାଇ ମିଷ୍ଟେକ୍ଲି ଭୁଲ ହେଇଯାଇଛି, ଏଇଟା ସରନ୍ତି ହେବ, ହେଲା। ସରନ୍ତିରେ ରହିବ ଡିଜେଲ, ପେଟ୍ରୋଲ ଆଉ LPG, ହେଲା, ଏଇଟା ହେବ ସରନ୍ତି, ଠିକ୍ ଅଛି। ନେକ୍ସଟ ଦେଖ, ଆମେ ସରନ୍ତି ଶକ୍ତିକୁ ଅଧିକ ବ୍ୟବହାର କରିବା ଉଚିତ, କାରଣ ସରନ୍ତି ଦେଇଛି ଏଇଟା ଭୁଲରେ, ହେଲା, ଏଇଟା ଅସରନ୍ତି କରିଦିଅ, ହେଲା। ଟିକେ କାଟି ଦେଇକି ଲେଖିଦେଉଛି ଅସରନ୍ତି, ହେଲା, ଠିକ୍ ଅଛି। ଆମେ ଅସରନ୍ତି ଶକ୍ତିକୁ ଅଧିକ ବ୍ୟବହାର କରିବା ଉଚିତ, ଯଥା ପବନ ଶକ୍ତି, ତାପରେ ସୌରଶକ୍ତି ଏଗୁଡ଼ାକ, ହେଲା। ଜଳଶକ୍ତି ବି ବ୍ୟବହାର କରିପାରିବା, ହେଲା, କାରଣ ଏହା ପରିବେଶ ପାଇଁ ଭଲ, ଠିକ୍ ଅଛି। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିବ ତୁମମାନଙ୍କ ପାଇଁ 5 ନମ୍ବର। ଆମ ଓଡ଼ିଶାରେ ଥିବା ଯେକୌଣସି 5ଟି ଦର୍ଶନୀୟ ସ୍ଥାନ ବିଷୟରେ ଚିତ୍ର ସଂଗ୍ରହ କରିକି ପ୍ରତ୍ୟେକ ଦର୍ଶନୀୟ ସ୍ଥାନ ବିଷୟରେ 5 ଧାଡ଼ି ଲେଖିବା ପାଇଁ କହିଛି ଆମକୁ। ତ ଦେଖ କେମିତି ଲେଖିବ। ତ ଦେଖ, ପ୍ରଥମେ ଆସିବ ଜଗନ୍ନାଥ ମନ୍ଦିର, ହେଲା। ଲେଖିଦେବ ଜଗନ୍ନାଥ, ହେଲା, ମନ୍ଦିର, ହେଲା, ପୁରୀର। କେଉଁଠି ଅଛି? ପୁରୀରେ ଅଛି, ଠିକ୍ ଅଛି। ତ ଲେଖିବ, ଏହା ଓଡ଼ିଶାର ସବୁଠୁ ପ୍ରସିଦ୍ଧ ମନ୍ଦିର, ଏଠାରେ ଭଗବାନ ଜଗନ୍ନାଥଙ୍କର ପୂଜା ହୁଏ। ତାପରେ ଲେଖିବ, ପୁରୀରେ ପ୍ରତିବର୍ଷ ରଥଯାତ୍ରା ମଧ୍ୟ ହୁଏ। ତାପରେ ଲେଖିବ, ଦେଶ ବିଦେଶର ଲୋକ ଦର୍ଶନ କରିବାକୁ ଏଠିକୁ ବହୁ ମାତ୍ରାରେ ଆସନ୍ତି। ତାପରେ ଲେଖିବ, ଏହା ଚାରିଧାମ ମଧ୍ୟରୁ ଗୋଟିଏ ଧାମ ଅଟେ, ହେଲା। ଲେଖିପାରିବ। ତ ଚିତ୍ର ଦେଖ, ଚିତ୍ର ଏଭଳିଆ ଦର୍ଶାଇବ, ଏଭଳିଆ ଗୋଟେ ଚିତ୍ର କରିଦେବ, ହେଲା। ପୁରୀ ଜଗନ୍ନାଥ ମନ୍ଦିର ଚିତ୍ର କରିଦେବ। ନେକ୍ସଟ ଯିବା। ତାପରେ ଆସିବ ତୁମର କୋଣାର୍କ ମନ୍ଦିର, ହେଲା, ବା ସୂର୍ଯ୍ୟ ମନ୍ଦିର, ହେଲା। ସୂର୍ଯ୍ୟ ମନ୍ଦିର, ହେଲା। ସୂର୍ଯ୍ୟ ମନ୍ଦିର କେଉଁଠି ଅଛି ନା ସେଇ ପୁରୀରେ ହିଁ ଅଛି, ବା ପୁରୀର କୋଣାର୍କ ବୋଲି ଗୋଟେ ଜାଗାରେ ଅଛି, ହେଲା। ତ ଏହା ସୂର୍ଯ୍ୟଦେବଙ୍କୁ ଉତ୍ସର୍ଗ କରାଯାଇଛି। ମନ୍ଦିରଟି ରଥ ଭଳିଆ ଦେଖାଯାଉଛି। ଏହା ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସ୍ଥାନ ପାଇଛି, ହେରିଟେଜ୍ରେ ସ୍ଥାନ ପାଇଛି, ଠିକ୍ ଅଛି। ତାପରେ ଲେଖିବ, ପଥରର ସୁନ୍ଦର କଳାକୃତି ଦେଖିବାକୁ ଏଠାରେ ବହୁତ ସୁନ୍ଦର ଦେଖାଯାଏ ବା ଦେଖିବାକୁ ମିଳେ। ତାପରେ ଲେଖିବ, ପର୍ଯ୍ୟଟକମାନଙ୍କର ପାଇଁ ଏହା ଗୋଟେ ଆକର୍ଷଣୀୟ ସ୍ଥାନ ଅଟେ। ବୁଝିପାରିଲ? ଏତିକି ଲେଖିଦେବ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ସରି, ନେକ୍ସଟକୁ ଯିବା। ଚିତ୍ର ଏଭଳିଆ ଗୋଟେ କରିଦେବ କୋଣାର୍କର, ହେଲା, ବୁଝିଲା? ଏଭଳିଆ କୋଣାର୍କ ମନ୍ଦିର ଗୋଟେ ଚିତ୍ର କରିଦେବ, ହେଲା। ନେକ୍ସଟ ରହିବ ଚିଲିକା ଲେକ୍, ହେଲା, ବା ଚିଲିକା ହ୍ରଦ, ଚିଲିକା ହ୍ରଦ ହେଲା। ତ ଲେଖିବ, ଏହା ଭାରତର ସବୁଠାରୁ ବଡ଼ ଲୁଣି ହ୍ରଦ, ଲୁଣି ହ୍ରଦ। ଏଠାରେ ଅନେକ ପକ୍ଷୀ ଦେଖିବାକୁ ମିଳନ୍ତି। ଡଲଫିନ୍ ମଧ୍ୟ ଏଠାରେ ଦେଖିବାକୁ ମିଳେ। ପର୍ଯ୍ୟଟକମାନେ ବୋଟିଂ କରିବା ପାଇଁ ଏଠାକୁ ଆସିଥାନ୍ତି। ପ୍ରକୃତିର ସୁନ୍ଦର ଦୃଶ୍ୟ ଏଠାରେ ଦେଖିବାକୁ ମିଳେ। ହେଲା, ଏମିତି ଲେଖିଦେବ। ନେକ୍ସଟ ଚିତ୍ର ଗୋଟେ କରିଦେବ। ଚିତ୍ର ଦେଖ ତ, ଏଭଳିଆ ଗୋଟେ ଚିତ୍ର କରିଦେବ। ଏଇଟା ହେଲା ଚିଲିକା, ହେଲା, କାଳିଜାଇଟା ଏଇଟା ହେଲା, ଦେଖିପାରୁଛ? ଏଭଳିଆ ଚିତ୍ର ଗୋଟେ କରିଦେବ। ଆସିଲା ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜ ମନ୍ଦିର ଲେଖିବ, ଏହା ଭୁବନେଶ୍ୱରର ପ୍ରାଚୀନ ମନ୍ଦିର ବା ପୁରୁଣା ମନ୍ଦିର ଅଟେ। ତାପରେ ଲେଖିବ, ଏଠାରେ ଭଗବାନ ଶିବଙ୍କୁ ପୂଜା କରାଯାଏ। ମନ୍ଦିରର ଶିଳ୍ପକଳା ଅତ୍ୟନ୍ତ ସୁନ୍ଦର ବା ମନୋରମ ଅଟେ। ଏହା କଳିଙ୍ଗ ଶୈଳୀରେ ନିର୍ମିତ ହୋଇଛି। ଅନେକ ଭକ୍ତ ଏଠାକୁ ବୁଲିବାକୁ ଆସନ୍ତି। ଏମିତି ଲେଖିଦେବ, ବୁଝିପାରିଲ? ନେକ୍ସଟ ଚିତ୍ର ଦର୍ଶାଇବ। ଏଭଳିଆ ଚିତ୍ର ଗୋଟେ ଲିଙ୍ଗରାଜ ଟେମ୍ପଲର କରିଦେବ ତୁମମାନେ। ଠିକ୍ ଅଛି, ଦେଖିପାରୁଛ? ଚିତ୍ର ଗୋଟେ କରିବ। ନେକ୍ସଟ ଯିବା। ତାପରେ ରହିବ ତୁମର ଶିମିଳିପାଳ ନ୍ୟାସନାଲ୍ ପାର୍କ ବା ଆମର ରହିବ, ଲେଖିବ ଶିମିଳିପାଳ ଅଭୟାରଣ୍ୟ, ଶିମିଳିପାଳ ଅଭୟାରଣ୍ୟ ହେଲା। ତ ଏଇଟା କ'ଣ ଲେଖିବ? ଏହା ଏକ ପ୍ରସିଦ୍ଧ ଜାତୀୟ ଉଦ୍ୟାନ ଅଟେ। ଏଠାରେ ବାଘ ଓ ଅନ୍ୟାନ୍ୟ ପଶୁମାନେ ସବୁ ରହନ୍ତି। ତାପରେ ଲେଖିବ, ଜଙ୍ଗଲ ଓ ଝରଣା ଏଠାରେ ଆକର୍ଷଣୀୟ ଅଟେ, ଏଠାର ଆକର୍ଷଣୀୟ ଅଟେ। ପ୍ରକୃତି ପ୍ରେମୀମାନଙ୍କ ପାଇଁ ଏଇଟା ଗୋଟେ ଭଲ ସ୍ଥାନ ଅଟେ। ଏଠାରେ ବିଭିନ୍ନ ପ୍ରଜାତିର ଉଦ୍ଭିଦମାନେ ସବୁ ଦେଖାଯାଆନ୍ତି। ମୁଖ୍ୟ ଏଠି ବାଘ ଆଉ ଅନ୍ୟ ପଶୁ ଦେଖାଯାଆନ୍ତି। ବାଘ ପାଇଁ ଏଇଟା ଫେମସ୍ ଶିମିଳିପାଳ, ମୟୂରଭଞ୍ଜର ଏଇଟା ହେଲା। କେଉଁଠି ଅଛି? ମୟୂରଭଞ୍ଜରେ। ମନେ ରହିବ। ଦେଖିପାରୁଛ ଅଭୟାରଣ୍ୟଟା, ଏଇଟା ଶିମିଳିପାଳ ଅଭୟାରଣ୍ୟ। ଠିକ୍ ଅଛି, କେଉଁଠି ଅଛି ନା ମୟୂରଭଞ୍ଜ ଜିଲ୍ଲାରେ ଅଛି। ଆଶା କରୁଛି ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଅଧିକ ମାତ୍ରାରେ ଲାଇକ୍ କର, ସେୟାର କର, ଯାହାଫଳରେ କି ମୋଟିଭେଟ୍ ହେଇ ତୁମମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିଦେବି। ହଁ, ଆଗରୁ ଯଦି ଭିଡ଼ିଓ ଗୁଡ଼ିକ ଦେଖିନ, ପ୍ଲେ ଲିଷ୍ଟକୁ ଯାଇକି ଦେଖିନେବ। ରହୁଛି, ଜୟ ଜଗନ୍ନାଥ।
ନା।